ରାୟପୁରଠାରେ ଜୈନ ଭଗବତୀ ଦୀକ୍ଷା ମହୋତ୍ସବ ଅନୁଷ୍ଠିତ। ରାୟପୁର ଛତିଶଗଡ଼ ଜୈନ ଦାଦାବାଡ଼ିଠାରେ ଦୀର୍ଘ ୩ ଦିନ ଧରି ଜୈନ ଦୀକ୍ଷା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୈନ ଧର୍ମର ସର୍ବଭାରତୀୟ କର୍ମକର୍ତ୍ତା ଯୋଗଦାନ କରି ସମାଜରୁ କୁସଂସ୍କାର ଦୂରୀକରଣ, ମୁକ୍ତିର ମାର୍ଗ ବିଷୟରେ ଆଲୋକପାତ କରିଥିଲେ। ଏଥିରେ ଅନୁପ୍ରାଣିତ ହୋଇ ରାୟପୁର ଛତିଶଗଡ଼ ନଗରୀ ସାଙ୍କରାର ମୁମୂକ୍ଷୁ ସୁଶ୍ରୀ ମନୀଷା ସାହୁ, ସୁଶ୍ରୀ ମୁସ୍କାନ ବାଘମାର ଜୈନ ଧର୍ମରେ ଅନୁପ୍ରାଣିତ ହୋଇ ଦୀକ୍ଷିତ ଗ୍ରହଣ କରିଛନ୍ତି ଓ କହିଛନ୍ତି, ମଣିଷ ଜୀବନ କ୍ଷଣିକ ମାତ୍ର। ମଣିଷ ଜନ୍ମ କେବଳ ଖାଇପିଇ ଉପଭୋଗ କରିବା ପାଇଁ ନୁହଁ। ଆମେ ଜନ୍ମ ନେଇଛୁ ପବିତ୍ର ଆତ୍ମାର ମୁକ୍ତି ପାଇଁ। ତେଣୁ ଗୃହସ୍ଥରେ ରହି ନିଜ ଜୀବନର ଲକ୍ଷ୍ୟକୁ ସାର୍ଥକ କରିପାରିବା ନାହିଁ। ତେଣୁ ବାପା, ମା, ଭାଇଭଉଣୀଙ୍କ ସହମତି ନେଇ ଆଜି ଆତ୍ମାର ସଦଗତି ନିମନ୍ତେ ଜୈନ ଦୀକ୍ଷା ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଘନଶ୍ୟାମ ଅଗ୍ରୱାଲ, କେସିଙ୍ଗାର ବସନ୍ତ କୁମାର ଜୈନ, ବିଟୁ ଜୈନ, ଖରିଆରର ସନ୍ତୋଷ ଦାଗ ଯୋଗଦାନ କରିଥିଲେ ଏବଂ ରାୟପୁରର ବୈଭବ ଗୋଳଚା, ଚେନ୍ନାଇର ବୋହରାଜିତ, ଲାଲ ସିଂ, ମିଠାଲାଲ ପ୍ରମୁଖ ଯୋଗଦାନ କରି କାର୍ଯ୍ୟ ସମ୍ପାଦନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, AA media 24।
का एड्रेस, परिचय क्या है थोड़ा?
सुभाष लोढ़ा, शांत संघ के अध्यक्ष, शांत संघ छत्तीसगढ़ उड़ीसा के अध्यक्ष, गौशाला नौकार गौशाला केरला के अध्यक्ष और नौकार गौशाला में अभी जीव जंतु का 150।
डॉक्टर हंसा इंगट, श्रमण संस्कृति मुख पत्रिका की सह संपादक हूँ और राजस्थान उदयपुर से आई हूँ।
आज क्या हो रहा है रायपुर में?
मैं रायपुर में जो ये दीक्षा समारोह हुआ है, उस समारोह को अटेंड करने के लिए राजस्थान से चलकर हम लोग यहाँ आए हैं।